ରେଢ଼ାଖୋଲ ଡିମିରିକୁଦା ଗାଁରେ ନାମଯଜ୍ଞକୁ ନେଇ ଆକ୍ରମଣ। ସନ୍ତୋଷ ପ୍ରଧାନ ନାମକ ଯୁବକ ସଭା ମଧ୍ୟକୁ ଆସି ମହିଳାଙ୍କ ସହ ଯୁକ୍ତି କରିବା ସହିତ ଗାଁର କ୍ଷେତ୍ରବାସୀ ପ୍ରଧାନଙ୍କୁ ପିଟିଥିଲେ। ଝିଅ ସଙ୍ଗୀତା ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଧାରୁଆ କଟୁରୀରେ ଗୋଡ଼ ଓ ଆଣ୍ଠୁରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୋଟିଏ ପରିବାରର କ୍ଷେତ୍ରବାସୀ ପ୍ରଧାନ, ପୁଅ ସୁନୀଲ ପ୍ରଧାନ, ଭାଇ ପବିତ୍ର ପ୍ରଧାନ, ତାଙ୍କ ସ୍ତ୍ରୀ ପଙ୍କଜିନୀ ପ୍ରଧାନ ଆହତ ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ସନ୍ତୋଷ ପ୍ରଧାନଙ୍କୁ ଅଟକ ରଖିଛି ପୋଲିସ।
ମିଟିଂ ହେଉଥିଲା। ଯଜ୍ଞ ମିଟିଂ ଟିକେ ହୋଲି ସରିଲା, ମୁଁ ଘରେ ଥିଲି, ଛକରେ ଥିଲି। କାଇଁ ହୋଲି ହେଲା ବେଳକୁ ଗାଁ ମିଟିଂ ଚାଲିଛି ମାଇକିନାମାନଙ୍କ। କାଁ ବୋଲା ଦେଖିଗଲା ବେଳକୁ ସେମାନେ ଯୁକ୍ତି ତର୍କ ଲାଗୁଥିଲେ। ମୋର ଗଲା ବେଳକୁ କିଛି ନାହିଁ, ଘରକୁ ଗଲା, ଘରୁ ଦୌଡ଼ି ଆସି ପଛଆଡ଼ୁ ମୋ ସ୍ତ୍ରୀ ଗଲା, ପଛଆଡ଼ୁ ଯାଉଥିଲା, ପଛଆଡ଼ୁ ତାର ବେକ ନେଇ ଗୋଟେ କଟୁରୀ ଧରିକି ଧରିଥିଲା, ମୁଁ ତାକୁ ଛେକିଦେଲି।
କିଏ କିଏ?
ସନ୍ତୋଷ ପ୍ରଧାନ।
ହଁ।
ତାକୁ ଯେତେବେଳେ ଛେକିଲି ଆଜ୍ଞା, ମୋ ସାଙ୍ଗେ ଲାଗଲା, ମୋତେ ମନ ଟିକେ ବାଦଲା, ମୋ ହାଣିଲା ମୋ ତାଙ୍କେ ମାଇକିନା ୟୁଟ୍ୟୁବ ହାଣି ଦେଇଛନ୍ତି।
ସନ୍ତୋଷ କୁମାର ପ୍ରଧାନ। ସେ ଚପଲରେ ମାରିବାରୁ
ଗାଁର ସମସ୍ତେ।
ଗାଁ ସମସ୍ତେ ଏଠି ଥିଲେ, ଉପସ୍ଥିତ ଥିଲେ। ମାନେ ସେ ଚପଲ ମାରିବାରୁ ମୁଁ ସେଇଟା ପହଞ୍ଚିଲି। ମୁଁ ସେଇଠୁ ଛଡ଼େଇ ଯିବାରୁ ସେ ଘରୁ ଯାଇକରି କଟୁରୀ ଧରିକି ଆସିଲା। କଟୁରୀରେ ସେ ସମସ୍ତେ ହଣାମରା କରିଛି।
ଯେତେବେଳେ ମାଡ଼ ମର୍ଦ୍ଦନ ଦିଏ, ଯେତେବେଳେ ଛଡ଼େଇବା ଲାଗି ସମସ୍ତେ ଗଲେ, ସେ ଟାଙ୍ଗିଆ ଧରିଥିଲା କି କେନୁ ଆଣିଲା।
କଟୁରୀ, କଟୁରୀ।
କଟୁରୀଟା ନାଇଁ ଭୁଜଲିଟା ସେଟା ଦେଖି ସେ ମାଇକିନା ଗୋଟେ ହାଣିଦେଲା ଚୁଟେ ଆଉ।
ମୋର୍ ଗାଁ ଯଜ୍ଞ ହେଲା। ଯଜ୍ଞ ହେବାରେ ହିସାବ କିତାବ ମାଇକିନା ମାନେ କଲେ ଯେ ସେନିକି ବହୁ ବର୍ଷ ଯେତେବେଳେ ଆମେ କରିଥିନୁ ହିସାବଟା କେବେ ନାଇଁ ନେଲେ। ମୋର୍ ପୁଅ ସେଥିଲାଗି ଗଲା, ନହେଲେ ଲେଡ଼ିଜ୍ ମାନେ ମିଟିଂ କରୁଥିଲେ, ଲେଡ଼ିଜ୍ ମାନେ ସେନେ ଥିଲେ। ବୋଇଲେ ଯିଏ ସେକ୍ରେଟାରୀ ହେଇଛେ ତାର ଶ୍ୱଶୁର ମଦ ଖାଇକି ଗଲା। ମଦ ଖାଇକି ଯିବାରୁ ଭଞ୍ଜାଟେ ବୋଇଲେ କି ତୁ ମଦ ଖାଇକି ସବୁ ନିକି କାହିଁ ଆଉଛୁ? ସେ କହିଲେ ଯେ ମୋ ପୁଅ ବୋଇଲା କି ଏ ଭାଇ ନାଇଁ ଲାଗ, ନାଇଁ ଲାଗ ବୋଇଲେ ବୋଲିକି ତାର ବୋହୂ, କ୍ଷେତ୍ରର ବୋହୂ ଏତିକି ଆଉଟି ଦେଖାଇକିରି ଅସଭ୍ୟ ଭାଷାରେ କହିଲେ। କହୁନ୍ତି କାହାକୁ କହୁଛୁ ବୋଲେ ଇ ଆଉଟିଟା ଦେଖେଇଲା, ମୋ ପୁଅ ଆଉଟିଟା ମୁଡ଼ି ଦେଲା। ମୁଡ଼ି ଦେବାରେ ସେନେ ଘୁ ଘା ହେଇକି ତ ମୋ ପୁଅ ସବୁ ଯାକ ଧରିକି ତ ସେମାନେ ଏକ ହେଇଛନ୍, ଧରିକି ପିଟିଲେ। ପିଟିବାରୁ ଆମେ ମୋ ପୁଅକୁ ଘିଚି ଘିଚି ଯେତେବେଳେ ଇନୁ ହେ ପର୍ଯ୍ୟନ୍ତ ଆମର ଘର ନିକି ନେଲୁ। ଗାଈ ଗୁହାଳର ଧଡ଼ା ଘିଚିଲା, ଯାର ଗୋଡ଼ ହାଣିଛେ ବୋଲଛ, ଗୋଡ଼ ଘିଚିଲା ବୋଇଲେ ସେ ମେଢ଼ାରେ ପିଟିଲା, ଏ ମୁଡ଼ ଯାକ ଫୁଲିଯାଏ।